ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲର ଷ୍ଟୋରେଜକୁ ଖାଲି କରିପାରିବେ, ଫ୍ରି କରିପାରିବେ, ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜକୁ ଫ୍ରି କରିପାରିବେ, ତାହା ପୁଣି ବିନା କିଛି ନିଜ ମୋବାଇଲର ଇମ୍ପୋର୍ଟାଣ୍ଟ ଫାଇଲକୁ ଡିଲିଟ୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍। ହେଇପାରେ ଆପଣଙ୍କ ମୋବାଇଲରେ ଉପରେ ଅପସନ୍ ଥାଇପାରେ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍। ଯଦି ଏମିତି ଅପସନ୍ ଆସୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବି, ଏଠି ସର୍ଚ୍ଚରେ କ୍ଲିକ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବେ ଷ୍ଟୋରେଜ୍। ଆପଣ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍, ଆବାଉଟ୍ ଡିଭାଇସ୍ ସିଲେକ୍ଟ କରିବେ। ଏଇ ଅପସନ୍ ଆପଣ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ, ଆପଣଙ୍କ ମୋବାଇଲରେ କେତେ ଷ୍ଟୋରେଜ୍ ଦେଇଛି, କେତେ ଷ୍ଟୋରେଜ୍ ଅକୁପାଏ ହେଇଛି ଆଉ କେତେ ଷ୍ଟୋରେଜ୍ ମୋବାଇଲରେ ଖାଲି ଅଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତାପରେ ତଳେ ଆପଣ ଦେଖିପାରିବେ ଇମେଜ୍, ଭିଡ଼ିଓସ୍, APK, apps, document, କେଉଁଥିରେ ବେଶୀ ଷ୍ଟୋରେଜ୍ ୟୁଜ୍ ହେଉଛି, କେଉଁ ଜାଗାରେ ବେଶୀ ଷ୍ଟୋରେଜ୍ ଖର୍ଚ୍ଚ ହେଉଛି। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି ଆପ୍ସରେ 48 GB storage use ହେଉଛି। ତ ଏଠି ଆପ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତାପରେ ଏଠି କ'ଣ କରିବେ? ଆପ୍ସରେ ସେଟିଂ କରିବେ, ସିଲେକ୍ଟ କରିବେ। ଯେମିତି ମୁଁ ଇନଷ୍ଟାଗ୍ରାମ ସିଲେକ୍ଟ କଲେ, ଏଠି ଆପଣ ଦେଖିପାରୁଛନ୍ତି 290 MB। ଇଏ ହେଉଛି ଫାଲତୁ କଚରା ଫାଇଲ୍। କ୍ଲିୟର କ୍ୟାଚ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରୁ ଷ୍ଟୋରେଜ୍ ଫ୍ରି ହେଇଯିବ, ଖାଲି ହେଇଯିବ। ଠିକ୍ ଅଛି, ସେମିତି ଆପଣଙ୍କୁ ସବୁ ଆପ୍ସରୁ କରିବାର ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି 566 MB, clear କ୍ୟାଚ୍ରେ କ୍ଲିକ୍ କରିବେ। ସେମିତି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଆପ୍ସରୁ କ୍ଲିୟର କ୍ୟାଚ୍ କରିନେବେ, ଡିଲିଟ୍ କରିବେ। ଏଥିରେ ଆପଣଙ୍କ ମୋବାଇଲରୁ କିଛି ଡିଲିଟ୍ ହୁଏନି, ମୋବାଇଲରେ ଷ୍ଟୋରେଜ୍ ଫ୍ରି ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଇ ଦେଉଛି। ତ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ଏଠି ସର୍ଚ୍ଚରେ କ୍ଲିକ୍ କରିବେ, ସର୍ଚ୍ଚ କରିନେବେ ଡେଭଲପର। ଯେମିତି ଆପଣ ଦେଖିପାରୁଛନ୍ତି ନୋ ରିଜଲ୍ଟ ଆସୁଛି। ତ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼ିବ। ଏଥିପାଇଁ କ'ଣ କରିବେ? ସେଟିଂକୁ ଆସିବେ, ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବେ, ଭର୍ଜନ୍ ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ବିଲ୍ଡ ନମ୍ବର। ଯଦି ଆପଣ ରେଡ଼ମି, MI, Oppo, Vivo use କରୁଥିବେ, ତାହେଲେ ଏଠି ଅପସନ୍ ଦେଖିବାକୁ ମିଳିବ MIUI version. ଏହାରି ଉପରେ ସାତ ଥର ଟଚ୍ କରିବି। ଟଚ୍ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ। ମୋବାଇଲରେ ଦେଖିବେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଡେଭଲପର। ତ ଅପସନ୍ ଦେଖିପାରୁଛନ୍ତି ଡେଭଲପର ଅପସନ୍, ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଏଠି ଦେଖିବେ ଅପସନ୍ ଯେମିତିକି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଅପସନ୍ ଇଏ ରହିଲା Force allow apps on external। ଏଇ ସେଟିଂକୁ ଅନ୍ କରିବି, ମୋବାଇଲରେ ମେମୋରି କାର୍ଡ଼ ଲଗେଇବି। ଏବେ କ'ଣ ହେବ? ଯାହା ବି ଆପ୍ସ ଡାଉନଲୋଡ଼୍ କରିବେ, ଫଟୋ କ୍ଲିକ୍ କରିବେ, ଭିଡ଼ିଓ ରେକର୍ଡ଼ କରିବେ, ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ସେଭ୍ ହେବନି। ଆପଣ ମୋବାଇଲରେ ଯେଉଁ ମେମୋରି କାର୍ଡ଼ ଲଗେଇଛନ୍ତି, ମେମୋରି କାର୍ଡ଼ରେ ସେଭ୍ ହେବ, ଯେଉଁଥିରେ କି ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ହେବନି। ତ ଏ ଦୁଇଟି ସେଟିଂକୁ କରିକି ଆପଣ ନିଜ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରଖିପାରିବେ, ଖାଲି କରିପାରିବେ, ବିନା କିଛି ନିଜ ମୋବାଇଲର ଇମ୍ପୋର୍ଟାଣ୍ଟ ଫାଇଲ୍ସକୁ ଡିଲିଟ୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।